ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଭୁବନେଶ୍ୱରରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ 5 ହେଭିୱେଟ୍ ନେତାଙ୍କ ବିଜୟ ମନ୍ତ୍ର। କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଲେ ସଂସଦୀୟ କ୍ଷେତ୍ରର ପ୍ରମୁଖ କାର୍ଯ୍ୟକର୍ତ୍ତା। ସେମାନଙ୍କୁ ସମ୍ବୋଧିତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପର୍ଯ୍ୟଟକ କହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପମାନିତ କରିଛନ୍ତି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବାଲେଶ୍ୱରରୁ ଆରମ୍ଭ ହେଇକି ବ୍ରହ୍ମପୁର ପର୍ଯ୍ୟନ୍ତ ଜିତିବା।
ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଜେପିର 5 ହେଭିୱେଟ୍ ନେତାଙ୍କ କାର୍ଯ୍ୟକର୍ତ୍ତା ସମ୍ମିଳନୀ।
21ରୁ 21 ଲୋକସଭା ସିଟ୍ ରହିବ। ଏଇଟା ଆଜି ଆମର ଏଠି ପ୍ରତିଜ୍ଞା ହେବା ଦରକାର।
କର୍ମୀଙ୍କ ସହିତ ନିର୍ବାଚନୀ ରଣନୀତି ନେଇ କଲେ ଆଲୋଚନା। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଟାର୍ଗେଟ କଲେ।
ଏଥର କଠିନ ପରିଶ୍ରମ।
ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିର୍ବାଚନ ପର୍ଯ୍ୟଟକ କହି ଅପମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଆ ଥିବାବେଳେ ତାମିଲନାଡୁରୁ ଭଡ଼ାଟିଆଙ୍କୁ ଆଣି ନେତା କରାଯାଉଛି। ଓଡ଼ିଶାବାସୀ ଏହାର ଜବାବ ଦେବେ। ପ୍ରଧାନମନ୍ତ୍ରୀ ଭାରତର ସବୁ ରାଜ୍ୟକୁ ଏକ ନମ୍ବର କରିବେ, ଏହା ମୋଦିଙ୍କ ଗ୍ୟାରେଣ୍ଟି। ବାଲେଶ୍ୱରର ସବୁ ଗାଁରେ ପିଇବା ପାଣି ନାହିଁ, ଜଳସେଚନ ବ୍ୟବସ୍ଥା ନାହିଁ, ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି। ଏହା ହେଉଛି ଏଠିକାର 25 ବର୍ଷ ବିଜେଡି ସରକାରର ଉପଲବ୍ଧି ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ।
5 ନମ୍ବର ଆମ ସମସ୍ୟା ବାଲେଶ୍ୱର ସଚେତନ ଜାଗା। 25-30 ବର୍ଷ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର କହୁଛନ୍ତି ଦଳେ ଟୁରିଷ୍ଟ ତୀର୍ଥଯାତ୍ରୀ କରିକି ଆସିଛନ୍ତି ଓଡ଼ିଶାକୁ, ଦଳେ ତୀର୍ଥଯାତ୍ରୀ ଆସିଛନ୍ତି, ଟୁରିଷ୍ଟ ଆସିଛନ୍ତି। କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଟୁରିଷ୍ଟ କି? ଭାରତରେ ପର୍ଯ୍ୟଟନ କରିବା ପାଇଁ ଆସିଛନ୍ତି କି? ପର୍ଯ୍ୟଟକ ସିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ପର୍ଯ୍ୟଟକ କହୁଛନ୍ତି, ଗୃହମନ୍ତ୍ରୀଙ୍କୁ ପର୍ଯ୍ୟଟକ କହୁଛନ୍ତି, ଆମ ଦଳର ରାଷ୍ଟ୍ରୀୟ ସଭାପତିକୁ ପର୍ଯ୍ୟଟକ କହୁଛନ୍ତି। ଆଉ ଆପଣ କଣ କଲେ? ଆପଣ ତ ଭଡ଼ାରେ ଆଣିକି ନେତା କଲେ। ଏଠି 4.5 କୋଟି ଓଡ଼ିଆଙ୍କ ଭିତରେ ଆପଣଙ୍କୁ କେହି ଜଣେ ମିଳିଲା ନାହିଁ, ଆପଣ ତାମିଲନାଡୁରୁ ଭଡ଼ାରେ ଆଣିଲେ ନେତା କରିବା ପାଇଁ। ଯୋଉ ସରକାର 24 ବର୍ଷ ରହିଲା ପରେ ପାଣି ମୁନ୍ଦେ ଦେଇପାରେ ନାହିଁ, ଜଳସେଚନ ବ୍ୟବସ୍ଥା କରିପାରେ ନାହିଁ, ଡାକ୍ତର ବ୍ୟବସ୍ଥା କରିପାରେ ନାହିଁ, ଶିକ୍ଷକ ବ୍ୟବସ୍ଥା କରିପାରେ ନାହିଁ, କାମଧନ୍ଦା ଯୋଗାଡ଼ କରିପାରେ ନାହିଁ, ସେମାନେ କହିବେ ଆମେ ଓଡ଼ିଶାକୁ ଚଲେଇବୁ।
ପୁଣି ଥରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦରେ ବସାଇବାକୁ 21ରୁ 21 ବିଜେପି ସାଂସଦଙ୍କୁ ବିଜୟୀ କରିବାକୁ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ ଧର୍ମେନ୍ଦ୍ର।
ଲୋକ ପଚାରୁଛନ୍ତି, ବିରୋଧୀ ଦଳମାନେ ପଚାରୁଛନ୍ତି 400 ସିଟ୍ କଣ ପାଇଁ ଜିତିବ? କିନ୍ତୁ ତୁମର କଣ ଅସୁବିଧା ହେଲା? ଲୋକ
ଉପକୂଳ ଅଞ୍ଚଳ ପୁରା ମୋଦିମୟ ହୋଇଛି, ଓଡ଼ିଶା ଲୋକ ପରିବର୍ତ୍ତନ ପାଇଁ ମନ ସ୍ଥିର କରିଛନ୍ତି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ସେହିଭଳି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଥିଲେ ଯେ ନିର୍ବାଚନ ପାଇଁ ଏବେ ଓଡ଼ିଶାର ରାଜନୀତି ସରଗରମ ଥିବାବେଳେ ଦୁଇ ଜଣ ଏକାଠି ବୁଲୁଥିବା ଦେଖାଯାଉଛି। ସେମାନେ ବୁଲି ବୁଲି କମେଡି ଭିଡିଓ ଛାଡୁଛନ୍ତି। ସେମାନେ ଡିପଫେକ୍ ଏଆଇ ଭିଡିଓ କରୁଥିବା ଅଭିଯୋଗ କରିବାରୁ ଏବେ ଲୁଚି ଛପି ଭିଡିଓ କରାଯାଉଛି, ତାହା ପୁଣି ମଝିରେ ମଝିରେ ଛଡ଼ାଯାଉଛି ବୋଲି କହିଥିଲେ ବୈଜୟନ୍ତ।
ପଦ୍ମ ଫୁଲ ସପକ୍ଷରେ ଦୁଇ ଜଣ ବୁଲୁଛନ୍ତି, ହେଲିକପ୍ଟରରେ କମେଡି ଭିଡିଓ ଛାଡୁଛନ୍ତି, ସଭା କଲେ ଲୋକ ହଉନାହାନ୍ତି, ଲୁଚି ଛପିକି ଏଆଇ ଡିପ୍ ଫେକ୍ ଭିଡିଓ କଲେ ଆମେ ଧରା ପକେଇ ଦଉଛୁ, ସେଇଟା ବି କରିପାରୁନାହାନ୍ତି। ଅନ୍ୟ ଆଡ଼େ ଆମେ କେବଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ କଲେ ତାଙ୍କର ଜନସଭାଠୁ ବେଶୀ ଲୋକ ଏକଜୁଟ ହେଇଯାଉଛନ୍ତି।
ଏଥର ଓଡ଼ିଶାରେ ବିଜେପି ସରକାର ପାଇଁ ଆହ୍ୱାନ ଦେବା ସହିତ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ସେହି ସମାନ କଥା କହିଥିଲେ।
ଆମେ ଦେଖାଇଦେବୁ ବିକାଶର ପ୍ରଗତି କଣ ହଉଛି, ବିକାଶରେ ଗତି କେମିତି ଅଣାଯାଏ, ଏଟା ପ୍ରଧାନମନ୍ତ୍ରୀ କହିଛନ୍ତି। ଆଉ ଗୋଟେ କଥା ସେ କହିଲେ ଯେ ଆମେ ଓଡ଼ିଶାବାସୀ ଆମେ ଦେଖେଇବାକୁ ଚାହୁଁଛୁ ଯେ ଆମେ 29ଟା ରାଜ୍ୟରେ, ଦେଶର 29ଟା ରାଜ୍ୟରେ ଓଡ଼ିଶା ରାଜ୍ୟକୁ ନମ୍ବର 1 ରାଜ୍ୟ କରିକି ଦେଖେଇଦେବୁ। ଏଇଟା ଆମର ସାମର୍ଥ୍ୟ।
ଲକ୍ଷ ଲକ୍ଷ ଯୁବକ ଯୁବତୀ ଯାଉଛନ୍ତି ଦାଦନ ଖଟିବା ପାଇଁ ବାହାରକୁ। ଆରେ ଭାଇମାନେ, ଏ ଜବାବ କାହାକୁ ମାଗିବା? କାହାକୁ ମାଗିବା? ଶୁଭ ଦିଆ ମୁଖ୍ୟମନ୍ତ୍ରୀଙ୍କୁ 20 ବର୍ଷ ତଳେ ବାଲେଶ୍ୱର ବସଷ୍ଟାଣ୍ଡକୁ ଶୁଭ ଦେଇଥିଲେ, ପୁଣି 3 ବର୍ଷ ତଳେ ଦେଲେ। ଇଏ ଉଦ୍ଘାଟନ କରିପାରିବେ ନାହିଁ, ଶୁଭ ଦେଉଥିବେ। ପରିବର୍ତ୍ତନର ଏକ ଆହ୍ୱାନ ଆସିଛି। ଆଜି ତାମିଲନାଡୁ କଣ୍ଟ୍ରାକ୍ଟର, ଆନ୍ଧ୍ର କଣ୍ଟ୍ରାକ୍ଟର କାମ କରୁଛନ୍ତି, 5ଟି କାମ ସବୁ ବାହାରକୁ ପଇସା ଯାଉଛି। ଓଡ଼ିଶାର ସ୍ୱାଭିମାନକୁ ବଞ୍ଚାଇବା ପାଇଁ, ଶ୍ରୀ ଜଗନ୍ନାଥଙ୍କର ମର୍ଯ୍ୟାଦାକୁ ଭୁଲୁଣ୍ଠିତ କରୁଥିବା ଏ ସରକାରକୁ ବଞ୍ଚେଇବା ପାଇଁ।
ଟଙ୍କା ମୋଦି ଦେଲେ, ଗୋଟି ଗୋଟି ପଇସାର ହିସାବ ଆମେ ମାଗିଲୁ ବର୍ଷେ ହେଲା, ଗୋଟିଏ ବର୍ଷ ଭିତରେ ଉତ୍ତର ଆସିଲା ନାହିଁ। ଏଥର ଗୋଟି ଗୋଟି ପଇସା ଗରିବ ଲୋକଙ୍କ ପାଇଁ ଲାଗିବ, ଗରିବ ଲୋକଙ୍କର ସରକାର ହବ, ସାଧାରଣ ଲୋକଙ୍କର ସରକାର ହବ, ଯୁବକମାନଙ୍କର ସରକାର ହବ, କୃଷକମାନଙ୍କର ସରକାର ହବ, ମା ଭଉଣୀମାନଙ୍କର ସରକାର ହବ। ଇଏ ସରକାର ଉତ୍ତରଦାୟୀ ରହିବ। ସମସ୍ତେ ଆମେ ଏ ପାଇଁ କାମ କରିବା।
ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ 7 ବିଜେପି ବିଧାୟକ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ କରିବା ଲାଗି ଘରେ ଘରେ ମୋଦି ଗ୍ୟାରେଣ୍ଟି ପହଞ୍ଚାଇବାକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ ବିଜେପିର ଏହି 5 ନେତା। Bureau report, news 7।